ଆରେ, ଝିଅମାନେ ଭାବୁଛନ୍ତି ଆମକୁ ଏମିତି ଟୋକା ସବୁ ଦେଖିଲେ ଟିକେ ବାଉଳା ପାଗଳା ହେବେ, ସେଥିପାଇଁ ସେ ସବୁ ଇନଷ୍ଟାଗ୍ରାମରେ ନଙ୍ଗଳା ମଙ୍ଗଳା ହେଇକି ଫଟୋ ଉଠେଇ ମାର୍କେଟକୁ ଛାଡ଼ୁଛନ୍ତି। ଆଉ ନାରୀ ସମାଜ ତାକୁ ନିଜେ ନାରୀମାନେ ନଷ୍ଟ କରିଦେଲେଣି। ତେଣୁ ତାଙ୍କର ନାରୀ ସମାଜକୁ ଯଦି ଚାହିଁବେ ନାରୀ ବଞ୍ଚେଇବେ, ଯଦି ତାକୁ ନଷ୍ଟ ଭ୍ରଷ୍ଟ କରିବେ ତାହେଲେ ନାରୀ ହିଁ କରିବେ। ତେଣୁ ଆଜି ନାରୀ ଶକ୍ତି ଯେଉଁ କହୁଛନ୍ତି, ନାରୀ ଆଗରୁ କହୁଥିଲେ ନାରୀ ଦୁର୍ବଳା, ଏବେ ଦୁର୍ବଳା ନୁହେଁ ନାରୀମାନେ, ଏବେ ପୁରୁଷ ହେଇଗଲେ ଦୁର୍ବଳ, ନାରୀ ହେଇଗଲେ ସବଳ। କାରଣ ନାରୀଙ୍କର କ'ଣ କି, ଗୋଟେ ନାରୀ ଯଦି ଗୋଟେ ଟୋକା ନାଁରେ ଯାଇ କେସ୍ ଦେବ, ସେ ଟୋକା ବନ୍ଧା ହେଇ ଭିତରେ। କିନ୍ତୁ ଯେଉଁ ଟୋକାଟା ଶଳା କେସ୍ ଦେବ, ପୁଲିସ ବାଲା ଶୁଣିବେନି, କାରଣ ନାରୀ ମହିଳା କମିଶନର ଅଛି, ଇଏ ଅଛି। ଯଦି କାଲି ସକାଳୁ ପୁରୁଷ କମିଶନର ଗୋଟେ ହୁଅନ୍ତା, ତାହେଲେ ମହିଳାମାନେ ସାବାଡ଼ ହୁଅନ୍ତେ, ନହେଲେ ହେବେ ନାହିଁ।
ପୁରୁଷ କମିଶନ ଅଛି ବା ବ୍ୟୋମକେଶ।
ଯେମିତି ମହିଳା କମିଶନର ସରକାର କରିଛନ୍ତି, ସେମିତି ପୁରୁଷ କମିଶନର କରିବେ। ସରକାର ଯଦି ପୁରୁଷ କମିଶନର କରନ୍ତେ, ତାହେଲେ ମହିଳା ଦଳ ସାବାଡ଼ ହୁଅନ୍ତେ, ନହେଲେ ଇଏ ଧୀରେ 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 ଆଉ ଦେହରେ କପଡ଼ା ପିନ୍ଧିବେନି, ରାସ୍ତାରେ ବୁଲିବେ।